ଯେଉଁ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି, ଯେଉଁ କଲେଜରେ ପାଠ ପଢୁଛନ୍ତି, ସେଇଠି ଆପଣ ସଫେଇ କର୍ମଚାରୀ। କିନ୍ତୁ ଶେଷଟା ଏମିତି ହେଇଯାଉଛି, ଆପଣଙ୍କ ଠାରୁ ହିଁ ସେମାନେ ଇନ୍ସପାୟାର ହେଉଛନ୍ତି। ୟାଠାରୁ ବଡ଼ କଥା କ'ଣ ହେଇପାରେ? କେମିତି ଲାଗେ ସେ ମୁହୂର୍ତ୍ତ ଗୁଡ଼ିକ?
ବହୁତ ଭଲ ଲାଗେ, କାରଣ ଆମ ଘରେ ଆମର ପିତାମାତା ଯେଉଁ ଅଛନ୍ତି, ଆମେ ଯେତେବେଳେ ଖାଇବାକୁ ଆମେ ଯାଉ, ପିତାମାତା କୁହନ୍ତି ହାତ ଧୋଇକି ତୁମେ ଖାଇବ। କାରଣ ପ୍ରାଥମିକ ସ୍ତରରୁ ଆମେ ତାଙ୍କୁ ଏକ ସଚେତନତା ବାର୍ତ୍ତା ଦେଉ ଏବଂ ପିଲାମାନଙ୍କୁ ମଧ୍ୟ ପ୍ରାଥମିକ ସ୍ତରକୁ ଆମେ ତାଙ୍କୁ ସଚେତନତା ତାଙ୍କ ଭିତରେ ଗୋଟେ ସୃଷ୍ଟି କରିବା ଦରକାର। ଏବଂ ମୁଁ ଯଦି ଏକାଟିଆ ଚାହିଁବି, ଏକାଟିଆ ସଫେଇ କରିବି, ଏତେ ବଡ଼ ପୃଥିବୀକୁ ମୁଁ ଗୋଟେ ପରିବର୍ତ୍ତନ କରିପାରିବିନି। ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଭାବ ଯେତେବେଳେ ସୃଷ୍ଟି ହେବ, ସମସ୍ତେ ଯେତେବେଳେ ପରିବେଶକୁ ଗୁରୁତ୍ୱ ଦେବେ, ନିହାତି ଭାବେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ପରିବାରରେ ବାପା, ମା, ସାନ ଭଉଣୀ ବୋଧେ?
ଭାଇ।
ଆଉ ଆପଣ ହେଉଛନ୍ତି ବଡ଼।
ଆମେ 5 ଜଣ, ମୁଁ ବଡ଼, ସାନ ଭାଇ ଭଉଣୀ, ବାପା ମା।
କେମିତି କ'ଣ ପରିବାରର ବୋଝକୁ କାନ୍ଧରେ ଲଦି ଆପଣ କେମିତି କ'ଣ ଚାଲୁଛନ୍ତି?
ଭଗବାନ କେତେବେଳେ ଦୁଃଖ କଷ୍ଟ ଦେଇନାହାନ୍ତି। ତ ମୁଁ ପାରାଦୀପ ମହାବିଦ୍ୟାଳୟର ଜଣେ ଝାଡ଼ୁଦାର କର୍ମଚାରୀ, ସାନ ଭାଇ ମଧ୍ୟ ଗୋଟେ ଜାଗାରେ କାମ କରୁଛନ୍ତି ଏବଂ ବାପା ତ ବୟସର ଅପରାହ୍ନରେ ଏବଂ ସାନ ଭଉଣୀ, ମା, ଏମିତି ଯାହା ବି ଆମର ଇନକମ୍ ହୁଏ ତା ଭିତରେ ଆମେ ଦୁଃଖ କଷ୍ଟରେ ଚଳି।